ସୃଷ୍ଟି ମଡେଲ ସ୍କୁଲରେ ଖାଦ୍ୟ ଓ ହସ୍ତକଳା ପ୍ରଦର୍ଶନୀ। ଝିରପାଣିସ୍ଥିତ ସୃଷ୍ଟି ମଡେଲ ସ୍କୁଲରେ ଖାଦ୍ୟ ଓ ହସ୍ତକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ନନ୍ଦଙ୍କ ଅଧ୍ୟକ୍ଷତାରେ ଓ ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତିର୍ମଣି ଲାକ୍ରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଝରିପାଣି ଥାନା ପ୍ରଭାରୀ ରବୀନ୍ଦ୍ର କୁମାର ସାହୁ, ସରପଞ୍ଚ ଅଜିତ ତିର୍କୀ, ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ବିର୍ସା ପ୍ରଧାନ ଓ ସମାଜସେବୀ ବନ୍ଦିତା ମାହାତୋ ଓ ଅଶୋକ ପଟେଲ ପ୍ରମୁଖ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଓ ଆଭ୍ୟନ୍ତରୀଣ ଶକ୍ତିର ବିକାଶରେ ସହାୟକ ହେବ ବୋଲି ମତ ରଖିଥିଲେ। ପରେ ଅତିଥିଗଣ ପ୍ରଦର୍ଶନୀ ବୁଲିବା ସହ ପିଲାମାନେ ପ୍ରସ୍ତୁତ କରିଥିବା ଖାଦ୍ୟ ଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦ ବର୍ଜ୍ୟବସ୍ତୁର ପିଲାମାନେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥିବା କଥା ପ୍ରକାଶ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌଦାମିନୀ ତନ୍ତ୍ରୀ, ହରପ୍ରିୟା ଦାସ, କେତକୀ ଠାକୁର, ସବିତା ପୁରୋହିତ, ଉଷା ଖଡ଼ିଆ, ମୀରା କର, ସସ୍ମିତା ତ୍ରିପାଠୀ, ଚାନ୍ଦିନୀ ଷଡ଼ଙ୍ଗୀ, ପ୍ରଜ୍ଞା ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ବହୁ ଅଭିଭାବକ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।